ରାଜସ୍ଥାନରେ ଗ୍ରାଣ୍ଡ ୱେଡିଂ ପରେ ମୁମ୍ବାଇ ଫେରିଛନ୍ତି ଭିକ୍କି କୌଶଲ ଓ କ୍ୟାଟ୍ରିନା କୈଫ। ମୁମ୍ବାଇରେ ନ୍ୟୁଲି ମ୍ୟାରେଡ କପୁଲଙ୍କୁ ଜବରଦସ୍ତ welcome କରାଯାଇଛି। ଭିକ୍କି ଓ କ୍ୟାଟ୍ରିନାଙ୍କ ବାହାଘରକୁ ନେଇ ଦୀର୍ଘ ଦିନ ହେବ ଅନେକ ଚର୍ଚ୍ଚା ଚାଲିଥିଲା। ସେ ଫ୍ୟାନ୍ସ ହୁଅନ୍ତୁ କି ସେଲିବ୍ରିଟି, ବିବାହକୁ ନେଇ ସବୁ ଆଶ୍ଚର୍ଯ୍ୟ ହୋଇଥିବା ଖବର ଶୁଣିବାକୁ ମିଳୁଛି। ହେଲେ କ୍ୟାଟ୍ରିନାଙ୍କୁ ବିବାହ କରିବା ପୂର୍ବରୁ ଭିକ୍କିଙ୍କୁ କିଛି ସର୍ତ୍ତ ମାନିବାକୁ କୁହାଯାଇଥିଲା। ତାହା କ'ଣ ଥିଲା, ଚାଲନ୍ତୁ ଜାଣିବା। ବାହାଘର ପୂର୍ବରୁ କ୍ୟାଟ୍ରିନା ଭିକ୍କିଙ୍କଠାରୁ କିଛି ସ୍ପେଶାଲ କମିଟମେଣ୍ଟ କରିବାକୁ କହିଥିଲେ। କ୍ୟାଟ୍ରିନାଙ୍କ ସହ ଦେଖାହେବାର ମାତ୍ର 2 ମାସ ମଧ୍ୟରେ ବିବାହ କରିବାକୁ ମନସ୍ଥ କରିଥିଲେ ଭିକ୍କି କୌଶଲ। କ୍ୟାଟ୍ରିନାଙ୍କ ଜଣେ ଖାସ୍ ଫ୍ରେଣ୍ଡ ଏନେଇ ଖୁଲାସା କରିଛନ୍ତି। କ୍ୟାଟ୍ରିନା ଭିକ୍କିଙ୍କ ବିବାହକୁ ନେଇ ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି। ହେଲେ ବି ଟାଉନରେ ଉଭୟ ଉଭୟଙ୍କୁ ଡେଟିଂ କରୁଥିବା ସମସ୍ତେ ଜାଣିଥିଲେ। ଭିକ୍କି ପ୍ରଥମେ କ୍ୟାଟ୍ରିନାଙ୍କୁ ପ୍ରପୋଜ କରିଥିଲେ, ହେଲେ ବ୍ରେକଅପ୍ କାରଣରୁ କ୍ୟାଟ୍ରିନା ଟିକେ ସମୟ ମାଗିଥିଲେ। ଭିକ୍କି ଏଥିରେ ରାଜି ହୋଇଥିଲେ ଏବଂ କ୍ୟାଟ୍ରିନାଙ୍କୁ ସମୟ ଦେଇଥିଲେ। ଫାଇନାଲି ଯେବେ କ୍ୟାଟ୍ରିନା ରାଜି ହୋଇଥିଲେ, ସେତେବେଳେ ଭିକ୍କିଙ୍କ ଆଗରେ ସେ କିଛି ସର୍ତ୍ତ ରଖିଥିଲେ। ସର୍ତ୍ତ ଥିଲା, ଭିକ୍କିଙ୍କୁ ସେ ବିବାହ କରିବେ ଯେବେ ସେ ତାଙ୍କ ପରିବାର ମାନେ କି କ୍ୟାଟ୍ରିନାଙ୍କ ମା ଓ ଭଉଣୀମାନଙ୍କୁ ସେତିକି ସମ୍ମାନ ଓ ଲଭ୍ କରିବେ। ଭିକ୍କି ଏଥିରେ ହସି ହସି ରାଜି ହୋଇଯାଇଥିଲେ। କ୍ୟାଟ୍ରିନାଙ୍କୁ ମାତ୍ର 2 ମାସ ଡେଟିଂ କରିବା ପରେ ଭିକ୍କି ଡିସାଇଡ୍ କରିଥିଲେ ଯେ କ୍ୟାଟ୍ରିନା ହିଁ ସେଇ ଝିଅ ଯାହାଙ୍କ ସହ ସେ ସାରା ଜୀବନ ବିତାଇବାକୁ ଚାହୁଁଛନ୍ତି। କ୍ୟାଟ୍ରିନାଙ୍କ ପରିବାର ସଦସ୍ୟ ପ୍ରଥମ ଥର ପାଇଁ ବାହାଘର ପକ୍କା ହେବା ପରେ ହିଁ ଭିକ୍କିଙ୍କୁ ଭେଟିଥିଲେ ଓ ଜାଣିବାକୁ ଚାହିଁଥିଲେ ତାଙ୍କ ବିଷୟରେ। ହେଲେ ଭିକ୍କି କ୍ୟାଟ୍ରିନାଙ୍କ ପରିବାର ସହ ଯେଭଳି ଭାବେ ମିଶି ଯାଇଥିଲେ, ତାହା ଦେଖି କ୍ୟାଟ୍ରିନା ଖୁବ୍ ଖୁସି ହୋଇଯାଇଥିଲେ। ବାହାଘର ପରେ କ୍ୟାଟ୍ରିନା ଓ ଭିକ୍କି ନିଜ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କିଛି ସ୍ପେଶାଲ ମୋମେଣ୍ଟର ଫଟୋ ସେୟାର କରୁଛନ୍ତି, ଯାହାକୁ ଦେଖି ଫ୍ୟାନ୍ସମାନେ କହୁଛନ୍ତି ଉଭୟଙ୍କ ଯୋଡ଼ି ଖୁବ୍ ସୁନ୍ଦର।